କ'ଣ ପାଇଁ ଯୋଡ଼ିବୁ? ହାତ ଯୋଡ଼ିଲେ ଆମେ କାହାର ଦୟାର ପାତ୍ର ନୁହଁ। ଆମେ ହାତ କାହାକୁ ଯୋଡ଼ୁ? ଗୋଟେ ପିଲା ଯେତେବେଳେ ଡିମାଣ୍ଡ କରେ, ମା ମୋର ଏଇଟା ଦରକାର, ଖୁସିରେ କୁହେ। ସିଏ ଛୁଆ ଆସିକି ମା ଗୋଡ଼ ତଳେ ପଡ଼େନି, ମା ମୋତେ ଦେ ବୋଲି। ମା ମୋର ଏଇଟା ଦରକାର, ଆମେ ଡିମାଣ୍ଡ କରିବୁ। ଆମେ କୁକୁର ନୁହଁ, ଭିକାରୀ ନୁହଁ, ତାଙ୍କୁ ହାତ ଯୋଡ଼ିବୁ। ଆମର ହକ୍ ସେଇଟା, ଆମ ହକ୍ ପାଇଁ ଆମେ ଲଢ଼େଇ କରିବୁ। ଆମେ ଭିକାରୀ ନୁହଁ, କୁକୁର ନୁହଁ, ଆମେ ମା। ଆମର ଗୋଟେ ସ୍ପେଶାଲ, ମାନେ ଯେମିତି ଗୋଟେ ସମାଜରେ ଗୋଟେ ରହିଛି ମା, ମା ଶବ୍ଦ କହିଲେ ମାନେ ହୃଦୟ ପ୍ରଫୁଲ୍ଲିତ ହୋଇଯାଏ। ଆମେ ମା, ଆମେ କ'ଣ ପାଇଁ ହାତ ଯୋଡ଼ିବୁ, ଦୟା କରିବୁ? ତୁମେ କ'ଣ ତୁମ ବୋପା ଧନ ଆଣିକି ଦଉଛ? ଦେଲେ ରାଜସ୍ୱରୁ ଦବ।
ଆନ୍ଦୋଳନ କଣ ଏମିତି ଚାଲୁଥିବ?
ଚାଲିବ, ଅସୁବିଧା କିଛି ନାହିଁ।
ସରକାର ଶୁଣିବେ?
ସାର୍, ଶୁଣିବେ ନାହିଁ କ'ଣ? ଇଲେକ୍ସନ ଆଉ 4 ମାସ ରହିଲା, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ। ସିଏ ସିନା ଜିତିଲେ ତାପରେ ସେମାନେ ତାଙ୍କର ପତିଆରା ଦେଖେଇବେ ନା। ଏଠି ଏତିକି ଯୋଉ ମା ମାନେ ହୁଏତ ଆଜି ଅଳ୍ପ ସଂଖ୍ୟାରେ ଆସିଛନ୍ତି, ସେଇ ମା ମାନେ ହିଁ ଉତ୍ତର ଦେବେ ଯେ ତୁମେ 1 ନମ୍ବରରେ ରହିବ କି 5 ନମ୍ବରକୁ ଆସିବ।